ନମସ୍କାର, ମୁଁ ଡାକ୍ତର ହରିକୃଷ୍ଣ ରାଉତ, ବରିଷ୍ଠ ହୋମିଓପାଥି ଚିକିତ୍ସକ। ଆଜି ଆମେ ଏକ ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଷୟବସ୍ତୁ ଆଲୋଚନା ରଖିବା, ତାହା ହେଉଛି ଶ୍ୱାସ ଆଜମା ଏବଂ ତାହାର ହୋମିଓପାଥି ଚିକିତ୍ସା। ସର୍ବପ୍ରଥମେ ଆମେ ଜାଣିବା ଯେ ଆଜମା କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ। ଆଜମା ହେଉଛି ଏକ ଶ୍ୱାସନଳୀ ଜନିତ ରୋଗ। ଏଥିରେ ଦୀର୍ଘ ଦିନ ଧରି ଶ୍ୱାସନଳୀ ଫୁଲିଯାଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଏହାର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ଜୋରସୋରେ ଶ୍ୱାସ ହେବା, ଯାହା କୁହାଯାଏ ହୁଇଜିଂ ସାଉଣ୍ଡ, ଧଇଁ ସଇଁ ହେବା, ବ୍ରେଥଲେସନେସ୍, ଛାତିରେ କଷ୍ଟ ଅନୁଭବ କରିବା ଏବଂ ଛାତି ଚାପି ହେଲା ଭଳି ଅନୁଭବ କରିବା ଏବଂ କାଶ ଲାଗି ରହିବା ବା କାଶ ହେବା। ଏଗୁଡ଼ିକ ହେଉଛି ଆଜମାର ପ୍ରମୁଖ ଲକ୍ଷଣ। ତେବେ ଆଜମାର କାରଣ ଗୁଡ଼ିକ କ'ଣ? ପ୍ରଥମତଃ ଜେନେଟିକ୍ ଫ୍ୟାକ୍ଟର, ଯେ ବୁଢ଼ା ବାପାଙ୍କର ଥିଲା, ବାପାଙ୍କର ଅଛି, ପିଲାଙ୍କର ହେବା ବି ଚାନ୍ସ ରହିଛି। ସେଠି ମାମୁଁର ସାଇଡ଼୍ କଥା ଯଦି କୁହାଯିବ, ଅଜାଙ୍କର କି ଆଈଙ୍କର ଥିଲା, ମାଆଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କର ହେବାର ବି ଚାନ୍ସ ରହିଛି। ଆମେ ନେବା ଏନଭିରନମେଣ୍ଟାଲ ଫ୍ୟାକ୍ଟର। ଏଇ ଏନଭିରନମେଣ୍ଟାଲ ଫ୍ୟାକ୍ଟରକୁ ଆମେ ଦୁଇ ଭାବରେ ବିଭକ୍ତ କରିବା। ଗୋଟେ ହେଉଛି ଆଉଟଡୋର, ଗୋଟେ ହେଉଛି ଇନଡୋର। ଆଉଟଡୋରରେ ମୁଖ୍ୟତଃ ଆମେ ଦେଖିବା ପଲ୍ୟୁସନ୍, ଯେ ଗାଡ଼ି ମଟର ଧୂଆଁ ନିର୍ଗତ ହେଉଛି, କାର୍ବନ ଡାଇଅକ୍ସାଇଡ଼ ପରିମାଣ ବଢ଼ି ଦେଉଛି, ତା ପ୍ରଭାବ ପକାଉଛି। କଳକାରଖାନାରୁ ଧୂଆଁ ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଉଛି, ତା ମଧ୍ୟ ପ୍ରଭାବ ପଡ଼ୁଛି। ପେସିଭ୍ ସ୍ମୋକର୍ସ, ଯିଏ ନିଜେ ଧୂମ୍ରପାନ କରୁଛି ସେ ହେଉଛି ଆକ୍ଟିଭ୍ ସ୍ମୋକର୍ସ, କିନ୍ତୁ ଯିଏ ଧୂମ୍ରପାନ କରୁନାହିଁ କିନ୍ତୁ ସେ ଧୂଆଁକୁ ସେ ଗ୍ରହଣ କରୁଛି, ସେ ହେଉଛି ପେସିଭ୍ ସ୍ମୋକର୍ସ। ତେଣୁ ପେସିଭ୍ ସ୍ମୋକର୍ସ ମାନଙ୍କର ବେଶୀ କ୍ଷତି ହୁଏ ଏବଂ ରେସ୍ପିରେଟୋରୀ ଟ୍ରାକ୍ଟ ମସଲ୍ସ ବା ରେସ୍ପିରେଟୋରୀ ଟ୍ରାକ୍ଟ ଉପରେ ତାର ମଧ୍ୟ ପ୍ରଭାବ ପଡ଼େ ବହୁତ। ପୋଲେନ୍ ଗ୍ରେନ୍ସ, ଯାହା କୁହାଯାଏ ପୁଷ୍ପରେଣୁ, ଏହାର ମଧ୍ୟ ରେସ୍ପିରେଟୋରୀ ଟ୍ରାକ୍ଟ ଉପରେ ପ୍ରଭାବ ରହିଛି। Season, cold weather, wet weather, ବିଶେଷ ଭାବରେ ଭାଇରସ୍ ଗୁଡ଼ିକ ଏଇ winter season, cold weather, wet weather ବେଶୀ ଆକ୍ଟିଭ୍ ହୁଅନ୍ତି ଏବଂ ତାହାର ମଧ୍ୟ ପ୍ରଭାବ ରେସ୍ପିରେଟୋରୀ ଟ୍ରାକ୍ଟ ମସଲ୍ସ ଉପରେ ପଡ଼େ। ଆମେ ଦେଖିବା ଇନଡୋରରେ ଡେ ଟୁ ଡେ ଲାଇଫ୍ରେ ବିଶେଷ ଭାବରେ ରୁରାଲ ବେଲ୍ଟରେ ଯେଉଁ ବ୍ୟବହାର କରନ୍ତି ଘଷି, କାଠ, ସେଥିରୁ ଯେଉଁ ଧୂଆଁ ନିର୍ଗତ ହୁଏ ତାହା ମଧ୍ୟ ଶ୍ୱାସନଳୀ ପ୍ରଭାବ ପକାଏ। ଏବଂ ଆମେ ପ୍ରାୟ ରୁରାଲ ବେଲ୍ଟ କୁହାଯାଏ ବା ଅର୍ବାନ କୁହାଯାଏ, ମଶା ଧୂପ ବ୍ୟବହାର କରୁଛେ, ଝୁଣ ବ୍ୟବହାର କରୁଛେ, ସେଥିରୁ ଯେଉଁ ଧୂଆଁ ନିର୍ଗତ ହେଉଛି ତାହା ମଧ୍ୟ ଶ୍ୱାସନଳୀ ପ୍ରଭାବ ପକାଏ। ନେକ୍ସଟ ପଏଣ୍ଟ ଆମେ ଯିବା ଯେ ଇଣ୍ଡ୍ୟୁସ୍ଡ ଏକ୍ସରସାଇଜ, ଯେ ଏକ୍ସରସାଇଜ କଲା ପରେ କ'ଣ ହୁଏ, ତାର କିଛି ସମୟ ପରେ ଶ୍ୱାସନଳୀ ମାଂସ ଉପରେ ପ୍ରଭାବ ପକାଏ, ଯାହାକି ଶ୍ୱାସ କାଢ଼ିବାରେ ସାହାଯ୍ୟ କରେ। ଫୁଡ୍, ବଡି ଟେମ୍ପରେଚର ନର୍ମାଲ ଥିଲା, ଆମେ କୋଲ୍ଡ ଡ୍ରିଙ୍କସ୍ ନେଇଗଲେ, ହଟ୍ ଡ୍ରିଙ୍କସ୍ ନେଇଗଲେ, କୋଲ୍ଡ ବାଦିଂ କଲେ, ହଟ୍ ବାଦିଂ କଲେ, ଏ ଯେଉଁ ସଡନ୍ କରିକି ବଡ଼ିର ଟେମ୍ପରେଚର ଇମ୍ବାଲାନ୍ସ ହେଲା, ତାହା ମଧ୍ୟ ରେସ୍ପିରେଟୋରୀ ଟ୍ରାକ୍ଟ ଉପରେ ପ୍ରଭାବ ପକାଏ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ବହୁ ଡାକ୍ତର ବନ୍ଧୁମାନେ ମଧ୍ୟ ତାକୁ ଓଭରଲୁକ୍ କରିଯାଆନ୍ତି, ଗୁରୁତ୍ୱ ଦିଅନ୍ତି ନାହିଁ, ସେଇଟା ହେଉଛି ଷ୍ଟ୍ରେସ୍ ଆଣ୍ଡ ଇମୋସନ୍। ଷ୍ଟ୍ରେସ୍ କ'ଣ? ବହୁ କ୍ଷେତ୍ରରେ ଦେଖାଦିଏ ଯେ ସଡନ୍ କରିକି ଅତ୍ୟନ୍ତ ଆପଣା ଲୋକକୁ ଆମେ ହରାଇଦେଲେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ବା ଜଣେ ଲଭ୍ ପର୍ସନ୍ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ସଡନ୍ କରି କିଛି ପ୍ରପର୍ଟି ଲସ୍ ହେଇଗଲା, ଏହାର ମଧ୍ୟ ପ୍ରଭାବ ଶ୍ୱାସନଳୀ ଉପରେ ପଡ଼େ। ଇମୋସନ୍ ବହୁ କ୍ଷେତ୍ରରେ ଆମେ ଦେଖିବାକୁ ପାଆନ୍ତି ଯେ ବିଶେଷ ଭାବରେ ପିଲାମାନେ ଯେ ପରୀକ୍ଷା ସମୟରେ ପିଲାମାନଙ୍କର ଗୋଟେ ଭୟ ଡେଭଲପ୍ କରେ ଏବଂ ସେଇ ଭୟଟା ଏଙ୍ଗଜାଇଟି କରେ। That anxiety କ'ଣ କରେ ନା ସେଇଟା ଶ୍ୱାସନଳୀ ଉପରେ ପ୍ରଭାବ କରେ। ବର୍ତ୍ତମାନ ପାଇଁ ଆମେ ଆଲୋଚନା ରଖିବା ଯେ ଆମେ କ'ଣ କ'ଣ କଲେ ଏ ଶ୍ୱାସ ରୋଗକୁ କଣ୍ଟ୍ରୋଲ କରିହେବ ଆଉ କିଛି ପ୍ରିଭେଣ୍ଟ କରିହେବ, ଆଉ କେଉଁ କେଉଁ ଖାଦ୍ୟ ଖାଇଲେ ବିଶେଷ ଭାବରେ ଇମ୍ୟୁନିଟି ଡେଭଲପ୍ କରିବ ଆଉ ଶ୍ୱାସ ରୋଗ ବିଶେଷ ଭାବରେ ଏଫେକ୍ଟ କରିବ ନାହିଁ। ବିଶେଷ ଭାବରେ ଆମେ ପ୍ରଥମ ପଏଣ୍ଟ ଗୁରୁତ୍ୱ ଦେବା ଯେ କେଉଁ ପ୍ଲେସ୍ର ସେ ବ୍ୟକ୍ତି ଜଣକ ରହିବା ପରେ ବା ରହିଲା ସମୟରେ ଏଇ ଯେଉଁ ସମସ୍ୟାଟା ତିଆରି ହେଉଛି, ଯଦି ସେଇ ପ୍ଲେସ୍ରେ ରହିଲା ସମୟରେ ସେ ସମସ୍ୟା ତିଆରି ହେଇଯିବ, ଆଜମାଟିକ୍ ଆଟାକ୍ ହେଉଛି, ସେ ପ୍ଲେସ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଫୁଡ଼୍ ଯେ ସ୍ପେସିଫିକ୍ କେଉଁ କେଉଁ ଫୁଡ଼୍ ଖାଇଲା ବେଳକୁ ଏ ସମସ୍ୟାଟା ତିଆରି ହେଉଛି, ସେ ଫୁଡ଼୍କୁ ଆଭଏଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଆମେ ମଧ୍ୟ ବେଳେବେଳେ ଓଭରଲୁକ୍ କରିଯାଆନ୍ତି, ଯେ ଆମେ କେତେ ଗୁଡ଼ିଏ ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦିଅନ୍ତିନି ରୋଗ ଚିକିତ୍ସା କଲାବେଳେ। କେତେ ଗୁଡ଼ିଏ ଖାଦ୍ୟ ରହିଛି ଯେଉଁଟାକି ଯେ ତାର ଆଣ୍ଟି ଅକ୍ସିଡାଣ୍ଟ ପାୱାର ରହିଛି ଏବଂ ସେ ଖାଦ୍ୟ ଖାଇଲେ କ'ଣ ହୁଏ ନା ଇମ୍ୟୁନିଟି ପାୱାର ଡେଭଲପ୍ କରାଏ, ଶ୍ୱାସ ଏଫେକ୍ଟ କରେ ନାହିଁ। ବହୁ ସମୟରେ ଆମେ ମେଡ଼ିସିନ ଦେଇଦେଉ, କିନ୍ତୁ ଏକଥାଟା କହିବା ପାଇଁ ଭୁଲିଯାଉ। ମୁଁ ଖାଦ୍ୟର କଥା କହିବି ଯେ ଗୋଟେ ଷ୍ଟ୍ରବେରୀ ଗୋଟେ ଖାଦ୍ୟ ଫୁଡ଼, ତାକୁ ଖାଇଲେ ତାର ଆଣ୍ଟି ଅକ୍ସିଡାଣ୍ଟ ପାୱାର ରହିଛି। ଆଣ୍ଟି ଅକ୍ସିଡାଣ୍ଟ କ'ଣ ନା, ଏଇ ଆଣ୍ଟି ଅକ୍ସିଡାଣ୍ଟ ହେଉଛି ଯେ ବଡ଼ିର ଅର୍ଗାନର ଫଙ୍କସନ୍ ପରେ କେତେ ଗୁଡ଼ିଏ ମଲିକୁଲ ରହିଛି, ଫ୍ରି ମଲିକୁଲ୍ସ, ଯାହାର ଆଉ ଆବଶ୍ୟକତା ନାହିଁ, ଫ୍ରି ରେଡ଼ିଆନ୍ସ ରହିଛି, ଯାହାର ଆବଶ୍ୟକତା ନାହିଁ, କିନ୍ତୁ ସେ କ'ଣ କରେ ନା ସେ କ୍ଷତି କରେ। ଯଦି ଆମେ ଆଣ୍ଟି ଅକ୍ସିଡାଣ୍ଟ ଫୁଡ଼୍ ଖାଇବା, ତାକୁ ସେ ନଷ୍ଟ କରିଦେବ, ଆଉ କିଛି କ୍ଷତି କରିବନି। ମୁଁ ଯେମିତି ଗୋଟେ ଷ୍ଟ୍ରବେରୀ ଗୋଟେ ଖାଦ୍ୟ କହିଲି, ଲିଫି ଭେଜିଟେବଲ୍ସ ବା ଗ୍ରୀନ୍ ଭେଜିଟେବଲ୍ସ ଯେଉଁଟା ବିଶେଷ ଭାବରେ ବ୍ରୋକୋଲି, କେବେଜ୍, ଏଇଟା ଆଣ୍ଟି ଅକ୍ସିଡାଣ୍ଟ ପାୱାର ରହିଛି ଏବଂ ଇଏ ମଧ୍ୟ ଇମ୍ୟୁନିଟି ଡେଭଲପ୍ କରିବ। କେତେ ଗୁଡ଼ିଏ ନଟ୍ କଥା ମୁଁ କହିବି, ବିଶେଷ ଭାବରେ ୱାଲନଟ୍ ଯେଉଁଟା କୁହାଯାଏ ଅଖରୋଟ, ବଢ଼ିଆ ଜିନିଷଟି ୟା ଭିତରେ ରହିଛି, ଓମେଗା 3 ଫ୍ୟାଟି ଏସିଡ୍, ଯେ ଇମ୍ୟୁନିଟି ପାୱାର ଡେଭଲପ୍ କରିବ ଏବଂ ଆଜମା ମଧ୍ୟ ପ୍ରିଭେଣ୍ଟ କରିବାର ସାହାଯ୍ୟ କରିବ। କେତେ ଗୁଡ଼ିଏ ମସଲା ଖାଦ୍ୟ ଯେଉଁଟାକୁ ଆମେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିନେ ଏ ବଡ଼ି ଉପରେ ୟାର ଇଫେକ୍ଟ କ'ଣ ଅଛି। ହଳଦୀ, ଏହାର ଆଣ୍ଟି ଅକ୍ସିଡାଣ୍ଟ ପାୱାର ରହିଛି। ଲବଙ୍ଗ ମଧ୍ୟ, ଏହାର ଆଣ୍ଟି ଅକ୍ସିଡାଣ୍ଟ ପାୱାର ରହିଛି। ଆଉ କେତେ ଗୁଡ଼ିଏ ଜିନିଷକୁ ଆମକୁ ଆଭଏଡ଼ କରିବା ପାଇଁ ପଡ଼ିବ, ବିଶେଷ କରି ଷ୍ଟ୍ରଙ୍ଗ ସ୍ମେଲ୍, ଷ୍ଟ୍ରଙ୍ଗ ଅଡ଼ର, ଯେଉଁଟାକି ମଧ୍ୟ କ'ଣ କରେ ନା ବହୁତ ସମୟରେ ତିଆରି କରେ। ଯଦି ଏଇଟାକୁ ସେଇ ବ୍ୟକ୍ତି ବିଶେଷକୁ ପ୍ରଭାବ ପକାଉଛି ଷ୍ଟ୍ରଙ୍ଗ ଅଡ଼ର ସ୍ମେଲ୍, ଏକୁ ଆଭଏଡ଼ କରିବା ପାଇଁ ପଡ଼ିବ। ତେବେ ଏବେ ଆମେ ଆସିବା ଚିକିତ୍ସା ଉପରେ। ହୋମିଓପାଥି ଚିକିତ୍ସା ବିଶେଷ ଭାବରେ ଏଇ ଆଜମା ପାଇଁ ଏ ସ୍ୱତନ୍ତ୍ର। କାରଣ କାହିଁକି ନା ଆମେ ସବୁବେଳେ ଯେ ରୋଗକୁ ଚିକିତ୍ସା କରୁନା, ଆମେ ରୋଗୀକୁ ଚିକିତ୍ସା କରୁ। ତେଣୁ ଏ କ୍ଷେତ୍ରରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ରୋଗୀର ମୋଡ଼ କ'ଣ ରହିଛି, ତାର ଡିସ୍ପୋଜିସନ୍ କ'ଣ ରହିଛି, ଯେ ପ୍ରତି ପରିବେଶରେ ସେ କେମିତି ରିଏକ୍ଟ କରୁଛି। ଆଉ ଆଜମା କ୍ଷେତ୍ରରେ ଆମକୁ ଦେଖିବା ପାଇଁ ପଡ଼ିବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁ ସିଜିନରେ ତାର ଏଗ୍ରାଭେସନ୍ ହେଉଛି, ବଢ଼ିଯାଉଛି, କେଉଁ ଓଦେରେ ତାର ଏଗ୍ରାଭେସନ୍ ହେଉଛି, ଆଉ କେଉଁ ସମୟରେ ତାର କେଉଁ ସମୟ ଅନୁସାରେ ଆମେ ଦେଖିବା ଚାର୍ଟ ଯେ ସକାଳ ସମୟରେ, ସନ୍ଧ୍ୟା ସମୟରେ କେଉଁ ସମୟରେ ବଢ଼ୁଛି, କମୁଛି।
ଯେ ଆମକୁ ଆଉ କେତେ ଗୁଡ଼ିଏ ପଏଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସେଟା ହେଉଛି କ'ଣ ଯେ ବହୁ କ୍ଷେତ୍ରରେ କ'ଣ ହୁଏ, ଇଏ ସବୁକୁ ଆମେ ପଚାରିକି ମେଡ଼ିସିନ ଦେଲା ପରେ ମଧ୍ୟ ରୋଗୀ ଭଲ ହୁଏ ନାହିଁ। ତେଣୁ ଆମକୁ ଆଉ ଟିକିଏ ଭିତରକୁ ବସିବା ପାଇଁ ପଡ଼ିବ। ବିଶେଷ ଭାବରେ ଯେତେବେଳେ ପିଲାଟିଏ ଗର୍ଭରେ ଥାଏ, ମା ଗର୍ଭରେ, ସେତେବେଳେ ହିଷ୍ଟ୍ରି ନେବା ପାଇଁ ପଡ଼ିବ ଯେ ମା ଚିନ୍ତା କ'ଣ, କେଉଁ ଭୟଟା ମାର ରହିଛି, ଯେଉଁ ଭୟଟା ଏଙ୍ଗଜାଇଟି ତିଆରି କରୁଛି ଏବଂ ସେଇ ଏଙ୍ଗଜାଇଟି ମେସେଜଟା ଯାଉଛି କେଉଁଠିକି? ପିଲା ଉପରକୁ ଯାଉଛି। କାରଣ ବିଶେଷ ଭାବରେ 5 ମାସରୁ 9 ମାସ ଏଇ ଯେଉଁ ଫଙ୍କସନ୍ ଆରମ୍ଭ ହୁଏ ବଡ଼ିର, ଏହି ସମୟ ଭିତରେ ମାର ଯଦି ଭୟ ରହେ, ସେଇଟା ପିଲା ଉପରେ ପ୍ରଭାବ ପକାଏ। ଯଦି ଏ କ୍ଷେତ୍ରରେ ଆମେ କ୍ଲିୟର ପରସେପସନ୍ଟି ନେଇଯାଉ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ରୋଗୀ ଭଲ ହେଇଯିବ। ତେବେ ଆଜି ମୁଁ ଜଣେ ରୋଗୀଙ୍କୁ ପଚାରିବି ଯେ ସେ ଦୀର୍ଘ 8 ବର୍ଷ ଧରି ଏଇ ଆଜମା ରୋଗରେ ପୀଡ଼ିତ, ଏ ହୋମିଓପାଥି ମେଡ଼ିସିନ ଖାଇଲା ପରେ ସେ ତାଙ୍କର କ'ଣ ପ୍ରୋଗ୍ରେସ୍ ହେଇଛି, ତାଙ୍କୁ ଆମେ ପଚାରି ବୁଝିବା ଯେ ସେ ଆଗରୁ କ'ଣ ବ୍ୟବହାର କରୁଥିଲେ ଆଉ କ'ଣ ବ୍ୟବହାର କରୁନାହାନ୍ତି, ସେ ଆଗରୁ କି ଅବସ୍ଥାରେ ଥିଲେ, ଏବେ କି ଅବସ୍ଥାରେ ଅଛନ୍ତି। କ'ଣଟା କଷ୍ଟ ହେଇଯିବ କହିଲେ?
ସେ କାଶ ହେଲା ବେଳକୁ କଷ୍ଟ ଲାଗୁଛି, ପେଲି ହେଲା ଭଳି ଲାଗୁଛି।
ଏବେ ଆଉ ପେଲି ହେବାଟା କେମିତି, ଆଗରୁ କେମିତି ଥିଲା, ଏବେ କେମିତି ଅଛି କୁହନ୍ତୁ ଦେଖିବା।
ଏବେ ଟିକେ କମ୍ ଅଛି।
ନା, ଆଗରୁ କେମିତି କ'ଣ କଷ୍ଟ ଥିଲା, ଏବେ କେମିତି କ'ଣ କଷ୍ଟ ହେଉଛି?
ନା, ଏବେ ସେ ଥଣ୍ଡାଟା ହେଲେ ବେଶୀ ବାହାରି ପଡ଼ୁଛି ପେଲି ହେବା।
ଥଣ୍ଡା ଲାଗୁ ବାହାରୁଛି ତ?
ହଁ।
କ'ଣ ଥଣ୍ଡା ଲାଗେ, ପାଗ ବଦଳିଲା ବାହାରୁଛି ନା କେମିତି ବାହାରୁଛି?
ହଁ, ସେଇ ପାଗ ହେଲା ବେଳକୁ ବାହାରୁଛି।
ହଁ।
ସେ ଯଦି ଥଣ୍ଡାଟା ହେଇଯାଉଛି, ବେଶୀ କାଶଟା ରହିଯାଉଛି।
ହଉ, ପେଲି ହେବା ଆଉ କେମିତି ଅଛି?
ନା, ପେଲି ହେବା ଏତେ ନାହିଁ। କାଶ ଖାଲି ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ମଝିରେ ହେଉଛି, ନା ବେଶୀ ହେଉନି।
ଆଚ୍ଛା, ମୋତେ ଆଗରୁ ଯେଉଁ ପେଲି ହୁଏ ଆପଣ ନିଅନ୍ତି କି, ଇନହେଲର୍ ନିଅନ୍ତି କି?
ଆଜ୍ଞା।
ଆଗରୁ ଯେଉଁ ପେଲି ହୁଏ କେମିତି ନିଅନ୍ତି କି, ଯେଉଁ ନିଅନ୍ତି ଏଇ ଇନହେଲର୍ ନିଅନ୍ତି କି ନା ଆଗରୁ ପେଲି ହେଲେ କ'ଣ କରନ୍ତି?
ସେ ହେଉଛି ସେଇ ଆଗରୁ ସେଇ ଔଷଧ, ହଁ, ଗ୍ୟାସ୍ ଗୋଟେ ହେଉଛି ନିଏ ସେ।
ନେଉଥିଲେ ଗ୍ୟାସ୍? ଏବେ ଆଉ ଗ୍ୟାସ୍ ନେଇତେ ପଡ଼ୁନି ତ?
ହଁ, ନା।
ହଉ, ଠିକ୍। ଏଇଟା ପ୍ରକୃତରେ କେତେ ବର୍ଷ ହେଲା ବାହାରିଲାଣି କହିଲେ?
ହେଲାଣି 7-8 ବର୍ଷ।
7 ବର୍ଷ ହେଲା। ଏବେ କିନ୍ତୁ ଟିକେ ଥଣ୍ଡା ହେଲାକୁ ଟିକେ ଟିକେ ବାହାରି ପଡ଼ୁଛି।
ହଁ, ଥଣ୍ଡା ହେଲା ବେଳକୁ ନା।
ହେଲା, କିନ୍ତୁ ପେଲି ହେବାଟା ବାହାରୁନି ତ? ଆଉ ଇନହେଲର୍ ନେଉନାହାନ୍ତି ତ?
ନା।
ଠିକ୍ ଅଛି।
ସେ ଆପଣ ଔଷଧ ଖାଇଲା ବେଳକୁ କମିଯାଉଛି।